ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନକେ ବହୁତ welcome. ତ ଗାଇସ୍, ଇଟା ତ ବାଜିଥିଲା ନା 6, ବାକି ମୁଇଁ କାଣା ଭାବିଥିଲି କମି 5 ବଜାନ ଉଠମି ଆର୍ ମୋର୍ କାମ୍ ସରାମି ବୋଲି ଭାବିଥିଲି। ବାକି ଉଠୁ ଉଠୁ ଲେଟ୍ ହେଇଗଲା। ତ ଧଡ଼ପଡ଼ କିନା ଉଠଲି, ବାହାରକେ ବାହାରଲି, ଦେଖିଦେଲି ପୁରା ଉଜ୍ଜଳ ହେଇଗଲାନ। ତାପରେ ହଜବେଣ୍ଡ ଇଟା ତାଙ୍କର୍ କାମରେ ଲାଗି ପଡ଼ିଥିଲେ ନ ଲ୍ୟାପଟପ୍ କାଢ଼ିକିନା। ତ ତାଙ୍କୁ ବି କହିଲି, ତମେ ଯଦି ସକାଲୁ ସକାଲୁ ତମର କାମ କରବାର୍ ଥିଲା ବୋଲେ ମତେ କେନି ଉଠାଲ କହ ତ ବେଲାକେ ବୋଇଲେ, ତମେ ଯେତେ ବଢ଼ିଆ ସେ ଶୋଇଥିଲ ଯେ ମୁଇଁ ତମକେ ଆର୍ କାଣା ଉଠେଇଥିତି। ଆର୍ ମୁଇଁ ଘଣ୍ଟେ ହେଲାନ ଉଠି ପଡ଼ଲିନ, ମର୍ଣ୍ଣିଂ ୱାର୍କନୁ ଆସିଲି ଆର୍ ଏଇଟା ମୁଇଁ ଲ୍ୟାପଟପ୍ ଧରିକିନା ବସିଛେ ବୋଇଲେ। ତ ଇ ମା ବୋଇଲି ହେତକର୍ ବୋଇଲେ, ଯେହେତୁ ଆଜି ହଉଛେ ଛୁଆମାନଙ୍କର ସକାଳ ପଢ଼ା ବୋଇଲେ, ସକାଳ ପଢ଼ା ବୋଇଲେ ଆର୍ଲି ମର୍ଣ୍ଣିଂ କ୍ଲାସ୍। ତ ଚାଲ ମମ୍ସ ସମସ୍ତେ ରେଡ଼ି ହେଇଯାଅ ସକାଳୁ ସକାଳୁ ଛୁଆମାନକେ ପଠାବାର୍ ଲାଗି। ଆର୍ଲି ମର୍ଣ୍ଣିଂ କ୍ଲାସ୍ ବେଲେ 6:30ରୁ ଷ୍ଟାର୍ଟ ହେଇଯାଉଛେ। ତ ଆମକେ କିଛି ନେଲେ 5, 5:30ରୁ ଉଠବାକେ ପଡ଼ବା। ମତେ ତ ବହୁତ କଦରା ଲାଗୁଛେ ଗାଇସ୍ ସକାଳୁ ଉଠବାରଟା। ତ ଏଇଟା ହେଥିର୍ ଲାଗି ରାତିରୁ ନିକେ ମୋର୍ ସବୁ କାମ୍ ସରେଇ ଦେଇଥିଲି କିଚେନ୍ର, ଆଉ ବତୁରେଇ ଦେଇଥିଲି ଏଇଟା ଚାଉଲ୍ ଆରୁ ଯେ ମୁଗ୍ କିନା ବତୁରେଇକିନା ରଖିଦେଇଥିଲି। ଆଉ ମୁଗ୍ ବତୁରେଇଥିଲି ବେଲେ ନିକେ ବିରି ବି ଅଛି, ବାକି ବିରି ନି ବତୁରାବାର ରିଜନ୍ଟା ହଉଛି ଯେ ବିରି ଟିକେ ଏସିଡ଼୍ ହେଇଯାଏସି ନା ଅରୁଆ ଚାଉଲ୍ ସାଙ୍ଗେ ଚକୁଳି ବନେଇଦେଲେ। ତ ହେଥିର ଲାଗି ମୁଗ୍ ତ ଅଛି, ଦଲେଇ ବଲେଇଛେଁ। ତ ହେଥିର ଲାଗି ଏକା ଭାବଲି ଯେ ମୁଇଁ ମୁଗ୍ ଏକା ମୁଗ୍ ଆଉ ଚାଉଳର ଚକୁଳି, ମିଠା ଚକୁଳି ବୋଲିଥିଲା ଚିକଲୁ, ତ ଚକୁଳି ବନେଇଦେମି ଭାବଲି। ଏଇଟା ମୁଇଁ ଧୋଉଛେଁ। ଆରୁ ତାର୍ ସାଙ୍ଗେ ଏଇଟା ଆର୍ ଗୁଟେ ବଢ଼ିଆ କାମଟେ କରୁଛେଁ ବୋଲେ ଆମର୍ ଘରେ ଚୁଡ଼ା ସରିଯାଇଛେ। ଆପଣମାନେ ତ ଜାଣିଛନ୍, ଚିକଲୁ ସକାଲୁ ମୁଇଁ ତାକେ କ୍ଷୀର ଚୁଡ଼ା ଖୁଏଇକିନା ପଠାସି ବୋଲେ ଏଇଟା ଚୁଡ଼ା ଇହାଦେ ତ ସିଜନ୍ ନେଇ, ସେ ରିୟାନ୍ସି ପଠେଇ ଦେଇଥିଲା, ସେଟା ବି ସରିଗଲା ଏଇ ଭିତରେ। ତ ଏଇଟା ମୁଇଁ କାଁ କଲି, ହୁରୁମ୍କେ ଏଇଟା ଗୁଣ୍ଡ କରିକିନା ରଖିଦେଲି। ବୋଇଲେ ହୁରୁମ୍ ଖାଲିଟା ଦେଲେ ସେ ନି ଖାଇବାର୍ କିନି, ବୋଧେ ଗୁଣ୍ଡ କରିଦେଲେ ଖାଇବା ହେନ୍ତା ଭାବଲି। ଆର୍ ଏଇଟା ହୁରୁମ୍କେ ଗୁଣ୍ଡ କରୁଛେଁ। ଆରୁ ଏଇଟା ବେଶୀ ନାଇଁ, କମ୍ ଭଲିଆ ନେଲି। ଆରୁ ଯେହେତୁ ତରତରରେ କରବାର୍ ଥିଲା, ଏଇଟା ଚିକଲୁ ଆସି ସାରିଥିଲାନ ଯେ ଜଲ୍ଦି ରେଡ଼ି ହ, 6:30ରେ ଭ୍ୟାନ୍ ପଲେଇ ଆସ୍ବା ବୋଲିକିନା ଏଇଟା ମୁଇଁ ଜଷ୍ଟ କମ୍ ବୋଇଲେ ଦୁଇଟା ଚକୁଳି ହେଲା ଏନ୍ତା, ଦୁଇ ତିନିଟା ଚକୁଳି ହେଲା ଏନ୍ତା ଏଇଟା ଧୁଇ ଦଉଥିଲି। ତ ହେଟା ମୁଗ୍କେ ଧୁଇଦେଲି ଆର୍ ସେନେ ଏକା ଚାଉଲ୍ ଟିକେ ମିଶେଇକିନା ବାଟିଦେଲି। ଇତାର୍ ଭିତରେ ଚିକଲୁ ଉଠଲାନ ଆର୍ ସେ ଏନ୍ତା ଲେଠୁଆ ହେସି ଯେ କହିଲେ ନି ସରେ। ତ ଚାଲୁନ୍, ଆପଣମାନେ ବି ଦେଖିନେବେ। ଏଇଟା ଉଠଲା ଆର୍ ତ ବୋଲଛନ୍ ଆସ୍ଲା ଆର୍ ସୋଫାରେ ଶୁଇଲା ତାଲି। ଆରୁ ଏଇଟା ମୁଇଁ ତାକେ ଧମକଉଛେଁ, ଦେଖ ଭ୍ୟାନ୍ ପଲାବା, ତାପରେ ସ୍କୁଲ୍ କେନ୍ତା ଯିବୁ, ଏନ୍ତା ସେନ୍ତା ବୋଇଲାକେ ଜବରଦସ୍ତି ଉଠଲା ଆର୍ ଇଟା ନେଇକିନା ଗଲା। ଠିକ୍ ବ୍ରସ୍ କରସି ନି କରସି ବଲସି କିନି ମତେ, ମମି ମତେ ଲାଟ୍ରିନ୍ ଯିବାର୍ ଅଛି ବୋଲସି। ଆର୍ ହେତକ ଦୌଡ଼ି ଦୌଡ଼ି ପଲାସି। ଇଟା ବି ଲାଟ୍ରିନ୍ ଗଲା ଇଟା। କାହାର କେନ୍ତା ଆଦତ ଅଛି ଯେ ଗାଇସ୍, ଇ ନିକେ ଆମର୍ ଚିକଲୁ ନିକେ ସକାଲୁ ସକାଲୁ ସେ ଲାଟ୍ରିନ୍ ଯାଏସି। ଆଗରୁ ଯିମି ବୋଲେ, ତ ଏବେ ପୁରା ବଢ଼ିଆ ସେ କହିସି ପୁରା। ଆର୍ ଯେ ଯାଏସି ଆର୍ ଗୋଟେ ଗୋଟେ ଦିନ ନିକେ ପୁରା ରେଡ଼ି ହେଇଥିସି ନ, ଆର୍ ଫେର୍ ସେ ଭ୍ୟାନ୍ ବାଟେ ଜୁଗବା ଆର୍ ବସିକିନି ମୁଇଁ ଇହାଦେ ଯାଉଛେଁ ମମି, ଏବେ ଏକା ମୁଇଁ ଯାଉଛେଁ ବୋଲବା, ନର୍ଦି ନର୍ଦି ଯିବା। ତ ଆମେ ଭ୍ୟାନ୍କେ ଜୁଗେଇକିନା ରଖିଥିସୁଁ। ତାର୍ ପୁରା ଆଦତ ବନିଗଲାନ ଯେ ସେ ସକାଲୁ ଏକା ନିକେ ସେ ଟୁ ନି ଗଲା ତ ତାର୍ କିଛି କାମ୍ ନି ହୁଏ, ହେନ୍ତା କଥା। ଆରୁ ଛୁଆମାନଙ୍କର ସକାଳ ପଢ଼ା ଷ୍ଟାର୍ଟ ହେଲା କି ନି ହେଲେ ଆମର୍ ଡ୍ୟୁଟି ପୁରା ବଡ଼ା କଡ଼ା ଡ୍ୟୁଟି ଷ୍ଟାର୍ଟ ହେଇଗଲା। ବୋଲେ ସବୁ ପୁରା ତରତର ତରତରରେ କର, କାଣା ତରତରରେ ନି କରାହଉଛି ସେଟା ମତେ କହୁନ୍ ତ। ଆର୍ ମେନଲି ଯଦି କିଚେନ୍ କାମଟା ଯଦି ଆମେ ସାରିଦେଲା କିନି ବୋଲେ ଟେନସନ୍ ନି ରହେନ, ହେଟା ବାକି ଏଗ୍ରି କରୁଛେଁ ମୁଇଁ। ଆର୍ ଯଦି କିଚେନ୍ କାମ୍ ନି ସରା ହେଇଥିବା ବୋଲେ ଗ୍ୟାସ୍ ପଡ଼ିଥିବା, ଇ କାଉଣ୍ଟର ଟପ୍ ପଡ଼ିଥିବା, ସେ ଜାଗାରେ ସଫା ଟିକେ ନି କରି ହୁଏ, ଯାହା ବୋଲୁନ୍ ତ ଆପଣମାନେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଜଷ୍ଟ ଟିକେ ଭଲିଆନ କଲି ଆର୍ ସେଥିରେ ଏଇଟା ଚିନି ଦେଇଥିଲି। ବୋଲେ ସେ ଆଗର ଦିନ କହିଥିଲା ଚିନି ବାଲା ଚକୁଳି ନେମି ମମି ବୋଲିକିନା। ଆରୁ ସକାଲୁ ସକାଲୁ ତ ଗୋଟେ ନାରୀ ସତ୍କେ ସତ୍ ଦଶ ଭୁଜା ପାଲଟି ଯାଇଥିସି। ତ ଏଇଟା ଗୁଟେ ଆଡ଼େ ବସେଇଥିଲି କ୍ଷୀର ଆଉ ଗୋଟେ ଆଡ଼େ ବସେଇଥିଲି ଚକେଲ୍। ଆଉ ତାର୍ ଭିତରେ ବି ତାର ବାକି ସବୁ କାମ ବି କରୁଥାଏଁ। ବାକି ମୁଇଁ ଏଇଟା ଚକେଲ୍ ଲଗାଇ ପକାଲି ସିନା, ତାପରେ ଇଆଡ଼େ ଚିକଲୁର କେଚେର୍ ମେଚେର୍ ତରତର ତରତର ଇଆଡ଼େ ବୋଲତେ କି ମୁଇଁ ହୋମୱାର୍କ ଭଲସେ ନି କରବାର୍, ଅଧା କରିଛେଁ। ୟା ତାକେ ଅ ଆ ଶିଖା ହଉଛି ବୋଲେ ଅଧା କରିଛେଁ, ଏନ୍ତା ସେନ୍ତା ବୋଲତେ ବୋଲେ ତରତର ମାଡ଼େ ନି ଆଗକେର୍ ଭିଡ଼ିଓ ମୁଇଁ ଆର୍ ଦେଖାବାକେ ନି ସୁର୍ କରିନ ବୋଲୁନ୍ ତ। ତାପରେ ସେ ଭିତରେ ହେଟା ହଜବେଣ୍ଡ ବୋଲୁଥିଲେ କିନି ମତେ ପାନି ଟିକେ ଗରମ କରିଦିଅ, ମତେ ମସ୍କୁରା ଏଇଟା ହେଇଯାଇଛେ ଦାନ୍ତରେ ବୋଇଲେ। ବୋଇଲେ ହେଟା ତାଙ୍କୁ ଫେର୍ ଗରମ ପାଣି ଦେଇଥିଲି। ତ ଇତାର୍ ଭିତରେ ଦେଖିପାରୁଥିବେ, ଏଇଟା ଚକୁଳି ଆମରଟା ରେଡ଼ି ହେଇଗଲାନ। ଆରୁ ଇଟା ତାର୍ ବାଦ୍ ଚିକଲୁ ପଲାଲା ଆର୍ ମୁଇଁ ଇଟା ମୋର୍ ଡେଲି ରୁଟିନ୍କେ ଫେର୍ ପଲେଇ ଆସ୍ଲି ବୋଇଲେ ସଫା ସୁତରେ ଲାଗିଗଲି। ତ ଇଟା କାଲି ଯେହେତୁ ନନଭେଜ୍ ହେଇଥିଲା, କାଲି ସଣ୍ଡେ ଥିଲା, ତ।
ତ ହେଥିର ଲାଗି ବୋଲିକିନା ନିକେ ଏଇଟା ଟିପଏକେ ଭଲସେ ସର୍ଫ ଦେଲି, ପୁଛିଦେଲି। ଆର୍ ତଲେ ବି ଛୁଆମାନେ ଖାଇଥିସନ୍ କି ନାଇଁ ବୋଲେ ହେଟା ପଡ଼ିଥିସି ବୋଲେ ପହେଲା ଏଇଟା ହାତ୍ ଟିକେ ବୁଲେଇଦେଲି, ପଛେ ଯାଇକିନା ଘର୍ ପୁଛା ଦେମିଗା ବୋଲିକିନା, ଯେହେତୁ ଭଲସେ ନି ଛାଡ଼େକିନି। ଆର୍ ଇ ଜାଗାରେ ନିକେ ମୁଇଁ କାଲିର କଥାଟେ କହେମି ଗାଇସ୍। କାଲି ମୋର୍ ଗୋଟେ ଭିଡ଼ିଓଟେ ଥିଲା, ବହୁତ ବଢ଼ିଆ ତାର୍ ଭ୍ୟୁଜ୍ ଯାଇଥିଲା, 4.6 ନା କେତେ ଯାଇଥିଲା। ସେନେ କାଣା ହେଇଥିଲା, ମୁଇଁ ଚିକଲୁକେ ନିକେ ଏନ୍ତା, ହଁ, ତାର୍ ଇ ଭିଡ଼ିଓ ତ ସମସ୍ତେ ଦେଖୁଛନ୍, ମୁଇଁ ସେନେ ଇନେ କ୍ଲିୟରିଫାଏ କରୁଛେଁ। ଆମର୍ ଅର୍ପଲ୍କେ ହଜବେଣ୍ଡ ନେଇ ଛାଡ଼ୁଥିଲେ, ଚିକଲୁ ଯାଇକିନା ପଛେ ବସିଥିଲା ଯେ ତୁଇ ବି ବସିଥିଲୁ, ତୁଇ ବି ବଲେ ବଲେ ବସିଥିଲୁ ବୋଇଲି ତାକେ। ତାପରେ ଡନ୍ ନାଇଁ ହେଲେ ତ ବୋଇଲି, ଡନ୍ ତୁଇ ବି ବଲେ ବଲେ ବସିଥିଲୁ, ଡନ୍ ନାଇଁ ହେଲେ ତ। ଡନ୍, DON, ତ ମିନିଂ ବୁଝୁନ୍ ଗାଇସ୍। ହଁ, ମାନୁଛେଁ ବହୁତ ଜଣ ଇଆଡ଼ୁ ସିଆଡ଼ୁ କହିଛନ୍, ରିଙ୍କି ବୋଲିକିନା ଯେନ୍ ଝିଅ ତ ସେ ବହୁତଟେ କଥା କହିଛନ୍। ତ ଡନ୍ ନାଇଁ ହେଲେ ତ ବୋଇଲି। ଆପଣମାନେ ଗୋଟେ କଥା ବୁଝୁନ୍, ଯଦି ମୁଇଁ କାଷ୍ଟ ରିଲେଟେଡ଼୍ କାଣା କହିଛେଁ ବୋଇଲେ ମୋର୍ ଛୁଆ ନି କହିକିନା ଗାଡ଼ିନେ ବସ୍ବା ବୋଲେ ମୁଇଁ ସେନ୍କେ କାଷ୍ଟ କେନ୍ତା କରି ଆନ୍ମି କହୁନ୍? ଡନ୍ ମତଲବ ଯିଏ କାର୍ କଥା ଖାତିର୍ ନି କଲେ, DON, Don. ତ ହେ ହିସାବେ ଆପଣ ମିନିଂକେ ଟିକେ ବୁଝୁନ୍ ନୁ, ତାପରେ କହିବେ। ତ ହେଥିର୍ଲାଗି ବୋଲିକିନା ମୁଇଁ ବହୁତଟେ ଆର୍ଗ୍ୟୁ କଲି, ବହୁତଟେ ପୁରା। ତାପରେ ବିତବିତା ଲାଗଲା ଲାଷ୍ଟକେ ଦେଲି ସେ ଭିଡ଼ିଓକେ ଡିଲିଟ୍ ମାରି। ବାକି ମତେ ବହୁତଟେ ପସ୍ତେଇ ଲାଗଲା। ମୋର୍ ମା'ର ଫାର୍ଷ୍ଟ ଡେ ଆମର୍ ଘରେ ହେଟା ତାର୍ ଟାଇଟଲ୍ ଥିଲା। ତାପରେ ଆର୍ ଗୁଟେ କଥା ବି, ସେନେ ମୋର୍ ମା ବି ବୋଲଛେ ଡନ୍ ହେଇଯାଉଛେ ନିକେ, ଆରୁ ବେଶୀ ଟିକେ ବାକି ଖିଚିର୍ ଖିଚିର୍ ହଉଛେ ରାନୁ, ଇତାକେ କେନ୍ତା କର୍ମା ଯେ ବୋଲଛେ। ଫେର୍ ମୋର୍ ମା ଫେର୍ ଏନ୍ତା ବୋଲୁଛେ। ସେମାନେ ଭିଡ଼ିଓ ତ ଦେଖୁଛନ୍, ଦେଖ ଯେ ମାନୁଛେଁ ଭିଡ଼ିଓ ଟିକି ନିକିକିନା ଦେଖୁଛ, ସପୋର୍ଟ କରୁଛ, ସାଥ୍ ଦଉଛ, ଭଲ୍ ପାଇବାଟା ଦଉଛ, ହଁ ବୋଇଲି। ବାକି ଆଗ୍ ପଛ୍ ଟିକେ ବିଚାର କରିକିନା କମେଣ୍ଟ ଦିଅନୁ। କମେଣ୍ଟଟା ବି ଦିଅ, କମେଣ୍ଟ ଦେଲ ମତେ ଖୁସି ଲାଗ୍ଲା। ବାକି ଯେନ୍ ଇଆଡ଼ୁ ସିଆଡ଼ୁ ଯେନ୍ କହେବାରଟା ନି, ହେଟା ଭଲ୍ ନାଇଁସେ। ଦେଖ, ମୁଇଁ ମାନୁଛେଁ ଏଇଟା ଯଦି ଏନ୍ଟା ଏମ୍ ହେଇଯାଇଛେ ବୋଲେ ହେଥିରେ ହେତେ ଏଇଟା ରିଆକ୍ଟ କରବାର୍ କାଣା ଅଛେ କହ ତ? ଯଦି ଏମ୍ ହେଇଯାଇଛେ ବୋଲେ ମତେ କହିଥିତ, ତମର ଏମ୍ ହେଇଯାଇଛେ ବୋଲିଥିତ। ବାକି ଭଲ୍ସେ ହେଟା ଭଲ୍ସେ ଶୁନିଥିତ। ହେ ଜାଗାରେ ଏମ୍ କେତେବେଲେ ବି ନି କହେବାର୍। ମୁଇଁ ଏଇଟା DON କହିଛେଁ, DON। ଆର୍ ହେଦିନ ବି ବହୁତ ଜଣ ଭିଡ଼ିଓ ଦେଖିଥିଲେ, ଯେନ୍ ଦିନ ପୋଷ୍ଟ କରିଛେଁ ହେଦିନ ତ ସମସ୍ତେ କହିପାରିଥିତେ ନା। ସଡ଼ନ୍ ତମକେ ପୁରା ଲାଗିଗଲା, ପୁରା ରିଆକ୍ଟ ହେଇଗଲା ବୋଲେ ସଡ଼ନ୍ ତମର ହାର୍ଟକେ ଭେଦିଗଲା ସିଧା। ଆର୍ ସେ ଜାଗାରେ ଆଗ୍ ପଛ୍ ଦେଖିଥିତ, ଆଗରୁ କେନ୍ ସେଣ୍ଟେନ୍ସ ଅଛେ। ସେ କହେସନ୍ ନି କେଁ କେତେଟା କାନେ ସୁନା ଆଖି ଦେଖା ବି ସେ ଗଲତ ନି ହେସି, ଇଟା ହେନ୍ତା କଥା ତମର୍ ବେଲେ ଆମର୍ ସାଙ୍ଗେ ହେଲା। ଆପଣମାନେ ଦେଖିଥିତେ ଗାଡ଼ିନେ ବସୁଛେ, କେନ୍ ସିଚୁଏସନ୍ରେ ମୋର୍ ଛୁଆ ବସୁଛେ। ଇ ଜାଗାରେ ମୁଇଁ DOM କେନ୍ତା ବଲମି କହୁନ୍? ମୋର୍ ଛୁଆ ଯଦି କାହାକେ ଖାତିର୍ ନି କଲା ବେଲେ ତ ମୁଇଁ DON ବଲମି, ଡନ୍ ବଲମି। DOM ମୁଇଁ କାଁ ହେଲା ଯେ ବୋଲିଯିମି? ହେଟା ପହେଲା ଭାବବାର୍ କଥା। ଆର୍ ଗୁଟେ କଥା ହଉଛେ ଯେ ଫଟ୍ ସେ କାଷ୍ଟକେ କାଁ ହେଲା ଯେ ପଲାଲେ, ମତେ ଗୁଟେ କଥା କହ। ତମେ କାଷ୍ଟକେ ଆନୁଛ, ଏନ୍ତା କରୁଛ। ପହେଲା କଥା ହଉଛେ ୟୁଟ୍ୟୁବରେ ରୁଲ୍ ହିସାବେ କାଷ୍ଟ ଯଦି ଆମେ କହିଦେମା ବୋଇଲେ ୟୁଟ୍ୟୁବ୍ ଭିଡ଼ିଓଟା ନି ନିଏ। ତ ହେଥିର ଲାଗି ପହେଲା ତ ୟୁଟ୍ୟୁବ୍ ଯଦି ସପୋର୍ଟ କରିଛେ ବୋଇଲେ କାଷ୍ଟ ରିଲେଟେଡ଼୍ କିଛି ନି ନ ବୋଲି ୟୁଟ୍ୟୁବ୍ ସପୋର୍ଟ କରିଛେ। ତ ଛାଡ଼ୁନ୍, ମତେ ଯାହା କହିବାର ଥିଲା କହିଦେଲିନ। ଇତାର ଭିତରେ ମୋର୍ ସଫା ସୁତର ସରିଯାଇଥିଲାନ। ଆର୍ ହେଟା ଶାଢ଼ୀ ମୁଇଁ ଦେଖାଲି ବୋଲେ ନି, ହେ ଶାଢ଼ୀକେ ହେଟା ମୂଷା ନିକେ କୁଟକୁଟା କିନା ପୁରା କାଟି ଦେଇଛେ। ତ ହେଥିର ଲାଗି ଏକା ନିକେ ହେ ଶାଢ଼ୀ ଆପଣମାନକେ ଦେଖାଲି। କେନ୍ତା ସିଲାମି ମତେ ପ୍ଲିଜ୍ କହୁନ୍ ତ, ମୂଷା କାଟି ଦେଇଛେ ଯେ। ଆରୁ ଗୁଟେ କଥା, ଯେନ୍ ମାନେ ଇଟା ଯେନ୍ ଅନଏଜୁକେଟେଡ଼୍ ଯେନ୍ ମାନେ ନି ବୋଲିଛନ୍ କି ଜଣେ ଆଇନା ଫାଇନା ବୋଲିଛନ୍ ଯେ, ତମେ ନିଜେ ଯାଇକିନା ନି ଆଇନା ଟିକେ ଦେଖବ ହେଲା, ଯେ ତମର୍ ନିଜକେ ମିଲେଇକିନା ଦେଖବ। ଆର୍ ମୁଇଁ ଯାହା ଯାହା କହିଛେଁ ନି ହେଟା ବି ତମେ ଟିକେ ଭଲସେ ଚିନ୍ତା କରିକିନା ଦେଖବ। ମୁଇଁ କାଲି ନିଜେ ଭିଡ଼ିଓ ବନେଇଥିଲି, ବାକି ପୋଷ୍ଟ ନି କରି ବୋଲେ ମୁଇଁ ସୋସିଆଲ୍ ମିଡ଼ିଆରେ ଇନଫ୍ଲୁଏନ୍ସର୍ ଅଛେଁ, ତ ମୁଇଁ ହେଥିର ଲାଗି ସୋସିଆଲ୍ ମିଡ଼ିଆରେ ଅଛେଁ ବୋଇଲେ ଆପଣମାନଙ୍କର୍ ଲାଗି ଅଛେଁ। ତ ଆପଣମାନକେ ହର୍ଟ କରିକିନା କିଛି କହେବାର୍ ଲାଗି ମୁଇଁ ନି ଚାହେଁ ବୋଇଲେ ହେଥିର ଲାଗି ଏକା କାଲି ମୁଇଁ ବେଶୀ କଥା ନି କହି ମୋବାଇଲ୍ ବୋଇଲେ ସେ ଭିଡ଼ିଓଟାକେ ଡିଲିଟ୍ ମାରିଦେଲି। ଆର୍ ଜଣେ ମତେ କହିଲେ ଯେ ତମେ ହେନ୍ତା ହେଲେ କ୍ଲିୟରିଫାଏ କର, ଡିଲିଟ୍ କାଁ ହେଲା କଲ ବୋଇଲେ ମୁଇଁ କ୍ଲିୟରିଫାଏ ଏଇଟା କଲି। ଯେତେବେଲେ ମୋର୍ ଛୁଆଟା ଉତ୍ପାତ ହେଲା, ଗାଡ଼ିନେ ବସଲା ବେଲେ ମୁଇଁ ତାକେ କହିଥିଲି, ତୁଇ ଡନ୍ କାଁ ହେଲା ଯେ ହେଇଯାଉଛୁ, DON, ତାର୍ ମତଲବ ନି ସେ ତମେ ହେନ୍ତା ହେଲେ ଯିଏ ମତେ ଏଜୁକେଟେଡ଼୍ ଅନଏଜୁକେଟେଡ଼୍ କହୁଥିଲ ବୋଇଲେ ସେ ଜାଗାରେ ତମେ ଟିକେ ଶିକ୍ଷିତ ବିଚାର କରିକିନା ଦେଖବ ତ, ସେ ମୋମେଣ୍ଟକେ ଟିକେ ମାଇଣ୍ଡକେ ନେଇକିନା କ୍ୟାପଚର୍ କରିଥିତ ଆର୍ ସେ ଭଏସ୍କେ କ୍ୟାପଚର୍ କରିଥିତ ହେଲା, ତାପରେ ଯାଇକିନା ତମେ କଥାଟା କହିଥିତ। ଫଟ୍ ସେ ତମେ ଜଣେକେ କହିଦେବ ବୋଲି ମାନେ ହେସି। ଆର୍ ଗୁଟେ କଥା, ୟୁଟ୍ୟୁବ୍ ପେମେଣ୍ଟରେ ଆମର୍ ଘର୍ ନି ଚଲବାର୍, ବୁଝିଲ ଭାଇମାନେ କି ଭଉଣୀମାନେ? ୟୁଟ୍ୟୁବ୍ ପଇସାରେ ଆମର୍ ଘର୍ ଟୋଟାଲି ବି ନି ଚଲବାର୍। ତ ଆଗ୍କେ ଯାହା ବି କହେବ ନିକେ ଭାବି ବିଚାରିକିନା କହେବ। ମାନୁଛେଁ କାଷ୍ଟ ରିଲେଟେଡ଼୍ ଇଟା ନଗଣ୍ୟ ଅପରାଧ, ଆର୍ ମୁଇଁ କାଏଁ ଯେ ନଗଣ୍ୟ ଅପରାଧ କରିଯିମି? ମୁଇଁ ପାଠ୍ ଶାଠ୍ ନି ପଢ଼ିଥିମି ଯଦି ମୂର୍ଖଟା ବେଲେ ବି ନିକେଁ, ଇଟା ସେ ଲକ୍ଷ୍ମୀଙ୍କର ପୁରାଣନେ ବି ଲେଖା ହେଇଛେ ଯେ ଜାତି ପ୍ରଥାକେ ନେଇକିନା ଯେନ୍ ଦିନ କୁହାଯିବା ମୁଇଁ ତୋର୍ ଶ୍ରୀମନ୍ଦିରକେ ନି ଯାଏ ବୋଲିକିନା। ତମେମାନେ ତ ବହୁତ ଶିକ୍ଷିତ ଯେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଜାନି ଦେଇଛ ଯେ, ବାକି ମୁଇଁ ନିକେ ମୁଇଁ ପାଠ ତ ନି ପଢ଼ି, ମୂର୍ଖ କିନି, ତମମାନଙ୍କରନୁ ତ ବହୁତେ ମୂର୍ଖ। ବାକି ତମେ ଅତି ବିଚାରପତି ମାନେ ଯେନ୍ ପଣ୍ଡିତ ମାନେ ଅଛନ୍ ଯେ ଏଇଟା ଲକ୍ଷ୍ମୀ ପୁରାଣନେ ବି ଅଛେ, ତ ଯାଇକିନା ପଢ଼ିଦେବ। ତ ମୁଇଁ ହେଥିର ଲାଗି କେବେ ବି ହେନ୍ତା କଥା ନି କହେ କି ହେ ୱାର୍ଡ଼ ବି ନି କହେ। ଆର୍ ଗୁଟେ କଥା କହେମି, ମୋର୍ ଛୁଆକେ ନିକେ ମୁଇଁ ସବୁବେଲେ ଚାହେଁସି ଯେ ନିକେ SC ST caste ବୋଲେ ଆମର୍ ଘର୍ ସାମ୍ନାରେ ଗୁଟେ ହରିଜନ ଲୋକଟେ ଅଛନ୍, ସେ ହରିଜନର ସେ ଝିଅଟା ନିକେ ସେ ଲେଡ଼ିଜ୍ଟା ମୋର୍ ଛୁଆକେ ଧରୁ। ଇଭିନ୍ ମୋର୍ ଛୁଆକେ ତାର୍ ପାଏନ୍ ଆନିକିନା ବି ମୁଇଁ ଗୁଧେଇଥିଲି, ମଙ୍ଗଳ ହେବା ମୋର୍ ଛୁଆଟା ବୋଲିକିନା। ବୋଲେ ମୋର୍ ଇ ଅର୍ପିତରଟା ଆଉ ଗୋଟେ ଡନ୍ ହେଇଯାଉଛୁ ବୋଇଲି ବୋଲେ ସେ ତୁଇ ବେଶୀ ହେଇଯାଉଛୁ, ଡନ୍ ହେଇଯାଉଛୁ ବୋଲେ ବେଶୀ ହେଇଯାଉଛୁ, ଯେନ୍ଟାକି କାହାକେ ଖାତିର୍ ନି କର୍ବା। ତ ମୋର୍ ହିସାବେ ଏବେ ସବୁ କଥା ବୁଝି ସାରିଥିଲନ। ଆର୍ ମୁଇଁ ସୋସିଆଲ୍ ମିଡ଼ିଆରେ ଅଛେ, ମୁଇଁ ଘର୍ ନି ଚଲାବାର୍। ମତେ ଯେନ୍ 8000, 9000 କି 10,000 କି 11,000 ଟଙ୍କା ମିଲୁଛେ ନି କେଁ, ସେଟା ମୋର୍ ଇନକେ ସେନ୍କେ ଯାଇକିନା ଏକା ଯେନ୍ ପ୍ରୋଗ୍ରାମ୍ ମାନେ ଯାଉଛେଁ, ମୋର୍ ନିଜର୍ ଯେନ୍ ପ୍ରୋଗ୍ରାମ୍ ଲାଗି ଯେନ୍ ଡ୍ରେସେସ୍ ରେଡ଼ି କରୁଛେଁ, ହେଥିରେ ଏକା ଗାଇସ୍ ମୋର୍ଟା ସବୁ ଖର୍ଚ୍ଚା ହେଇଯାଏସି। ତ ମୁଇଁ ସୋସିଆଲ୍ ମିଡ଼ିଆ ପଇସାରେ ଘର୍ ନି ଚଲାବାର୍। ଆର୍ ମୁଇଁ ତ ଆପଣମାନେ ଦେଖିକିନା ଏନ୍ତା ବେଲେ ଫଟ୍ ସେ ରିଆକ୍ଟ କରବେ, ଏନ୍ତା ହେବା, ତୁଇ ସୋସିଆଲ୍ ମିଡ଼ିଆରେ ନି ରହିପାରୁନ ରେ ନନି ବେଲା ଗୁଟେ ମଣିଷଟେ ବୋଇଲେ। ତ ମୁଇଁ ସୋସିଆଲ୍ ମିଡ଼ିଆରେ ରହେମି ନି ରହେମି ହେଟା ପଚର କଥା। ମୁଇଁ ମୋରଟା ଯେନ୍ଟା କହେବାର୍ ଥିଲା ହେଟା କହିଲି। ଯଦି ବେଶୀ କିଛି କହିଦେଇଛେଁ ବୋଲେ ମାଫି। ଆର୍ ପଣ୍ଡିତ ମାନକେ ତ ବହୁତ ସାରା ମାଫି ମାଗୁଛେଁ, ଯେହେତୁ ସେମାନେ ପଣ୍ଡିତ କିନି, ହେଥିର ଲାଗି ମାଫି ମାଗୁଛେଁ। ବାକି ଗୁଟେ ଜିନିଷ୍ ଅଫସୋସ ରହିଗଲା ଯେ ମତେ ଏ ଭିଡ଼ିଓଟା ଡିଲିଟ୍ ମାରବାକେ ପଡ଼ବା। ମୁଇଁ ଡିଲିଟ୍ ମାରବାର୍ ଲାଗି ଟ୍ରାଏ ନି କରିଥି, ମୁଇଁ ଜଷ୍ଟ 11 ସେକେଣ୍ଡ ଗୁଟେ କାଟବାକେ ଚେଷ୍ଟା କରିଥିଲି। ତ ସେ 11 ସେକେଣ୍ଡ ଯେନ୍ଟାକି ଆପଣମାନେ ଏନ୍ କେ ଏମ୍ ବୁଝୁଛ ବୋଇଲ, ଏମ୍ ବୁଝିଥିଲି, ହେଟା କାଟବାକେ ଚେଷ୍ଟା କରିଥିଲି। ବାକି ମୋର୍ ପାଖେ ମୋର୍ ମୋବାଇଲ୍ ହେତେବେଳେ 4% ଚାର୍ଜ ଥିଲା ବୋଲିକିନା ନି କେନ୍ତା ବେଡ଼ କିସ୍ମତ ଯେ ନି ହେ 11% ରହିଗଲା, ବାକି ସବୁ କଟିଗଲା। ମତେ ଆକ୍ଚୁଆଲି ମୋର୍ ମା'ର୍ ମେମୋରି ଥିଲା ନା, ମୋର୍ ମା ଫାର୍ଷ୍ଟ ଟାଇମ୍ ଲାଗି ଆମର୍ ଘରକେ ଆସିଥିଲା, ତ ମୁଇଁ ହେଟା ରଖବାକେ ଚାହୁଁଥିଲି। ତମେମାନେ ଏତେ ସମସ୍ତେ ରିଆକ୍ଟ କଲ ବୋଲେ ଭିଡ଼ିଓକେ ଟିକେ ଭଲସେ ଟିକେ କାନେ ଟିକେ ଚାପି ଚାପିକିନା ମୋବାଇଲ୍କେ ଯଦି ଶୁନି ଦେଇଥିତା, ରିଆକ୍ଟ କରିଥିତା ବୋଲେ ବହୁତ ଭଲ୍ ହେଇଥିତା, ହେଲା। ମୋର୍ ପଣ୍ଡିତମାନକେ ଏଇଟା ବୁଝେଇ ଦଉଛେଁ। ବାକି ଇ ଜାଗାରେ ମତେ ବହୁତ ଜଣ ବହୁତ ସପୋର୍ଟ କରିଛନ୍, ତ ସେମାନକେ ବହୁତ thank you. ଆର୍ ମୁଇଁ ଜଣେ ଜଣକେ କହିଲି, ପ୍ଲିଜ୍ ଟିକେ ଭଲସେ ଶୁନ ଆର୍ ରିପ୍ଲାଏ ଦିଅନୁ ବୋଇଲି। ମୁଇଁ ଏଇଟା ନିଜେ ଫୋନ୍ କରିକିନା ଦୁଇ ତିନି ଜଣକେ କହିଲି, ଆର୍ ଦୁଇ ଜଣକେ କହିଲି, ପ୍ଲିଜ୍ ଟିକେ ଭଲସେ ଟିକେ ହେ ୱାର୍ଡ଼କେ ଟିକେ ଶୁନ ଆର୍ ରିପ୍ଲାଏ ଦିଅନ। ଯଦି କହିଛେଁ ବୋଲେ ହଁ ବୋଲ, ନି କହେବାର୍ ବୋଲେ ନି ବୋଲ ବୋଇଲି। ବୋଲେ ସେମାନେ ନାଇଁ ରାନୁ ନି କହେବାର୍ ବୋଇଲେ, ବୋଲେ ସେମାନେ ଭଲସେ ଶୁଣଲେ, ଜାନିଛ କି ନି। ଆର୍ ଏନ୍ତା ବି ବହୁତ ଜଣ ଅଛନ୍ ଯେନ୍ମାନେ କି ମୁଇଁ ନି କହି, ସେମାନେ ମୋର୍ ଭିଡ଼ିଓର ରିଆକ୍ସନ୍ ଦେଖିଲେ। ମୁଇଁ ପଠେଇଛେ ନା, ପୋଷ୍ଟ ଗୁଟେ ଦେଇଥିଲି ନା, ତ ସେ ପୋଷ୍ଟକେ ଦେଖିଲେ ଆର୍ ଯେ ବହୁତ ଜଣ କମେଣ୍ଟ କଲେ। ଝିଲି ନାନୀ ତ ଫାର୍ଷ୍ଟ କମେଣ୍ଟ କଲେ, ସୁନିତା, ତାପରେ ଆମର ଇ ମାଣିକେଶ୍ୱରୀ ଫୁଏଲ୍ସ ବୋଲି ଯେନ୍ ଆଇସି ଇମେଲ୍ ID, ହେଟା ଆମର୍ ସୁମି। ତ ସୁମିକେ ବି ମୁଇଁ ଫୋନ୍ କରିକିନା ନି କହିତି, ସୁମି ବି ହେନ୍ତା ଏକା କହିଲେ, ନାଇଁ ଦିଦି, ତମେ ନେଗେଟିଭ୍ କଥାକେ ଧ୍ୟାନ ନି ଦିଅ ବୋଲିକିନା। ତ ବହୁତ ଜଣ ସପୋର୍ଟ କଲ ଗାଇସ୍, ବହୁତ ଜଣ, ହେଥିର୍ଲାଗି ବହୁତ thank you. ବାକି ସତ୍ କଥା, ଜାତି ଭେଦ କଥା କହେବାଟା ନି ନଗଣ୍ୟ ଅପରାଧ, ମୁଇଁ ହେଟା ଭଲସେ ଜାନିଛେଁ। ଆରୁ ଗୁଟେ କଥା ହଉଛେ ନି କେଁ, ଗଭର୍ନମେଣ୍ଟର ରୁଲ୍ ହିସାବେ ଅପରାଧ ଅପରାଧ, ପୌରାଣିକ ତଥ୍ୟ ହିସାବେ ଅପରାଧ, ହେଲା। ତ ହେନ୍ତା କଥା ମୁଇଁ କେବେ ବି ନି କହେ, ହେଟା ସବୁବେଲେ ସୋର୍ ରଖିଥିବ। ତମେ କେନ୍ କାଷ୍ଟର ଯେ ନି ବସନ୍ କେଁ, ମୁଇଁ ମୋର୍ ଜାତି ତେଲି ବୋଲି ବି ମୁଇଁ ଭିଡ଼ିଓରେ ନି କହୁଥେଇ। ଯେତେବେଲେ ଦେଖିଲି ନି କେଁ କାଷ୍ଟ ୱାଇଜ୍ ଭିଡ଼ିଓ ବନେଇଛନ୍, ଆମର୍ ତେଲି ଜାତିର୍ ବିହାଘର, ଆମର୍ କୁଇଲତା ଜାତିର୍ ବିହାଘର ବୋଲି ନି କେଁ, ହେ ଭିଡ଼ିଓ ଯେତେବେଲେ ଭାଇରାଲ୍ ହେଲା ବେଲେ ଇ କାଷ୍ଟଟା ଚଲୁଛେ କା କହେଲା ଅସୁବିଧା ନି ନ ବୋଲିକିନା ରିସେଣ୍ଟଲି ଗୁଟେ କି ଦୁଇଥିରେ ମୁଇଁ କମେଣ୍ଟରେ ଆନ୍ସର୍ ଦେଇଛେଁ ଯେ ତମେ କାଁ ଜାତି ବୋଇଲେ କି ତେଲି ବୋଲିକିନା। ବାକି ୟୁଟ୍ୟୁବ୍ରେ ନି ତମେ ସର୍ଚ୍ଚ ମାରିକିନା ଦେଖ, ଯିଏ ବି ହଉଛି ଯେ, ଯଦି ମୁଇଁ ୟୁଟ୍ୟୁବ୍ରେ ନି ଆମେ ଯଦି ଗଭର୍ନମେଣ୍ଟର ଖିଲାପରେ ଯାଇକିନା, ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ର ଖିଲାପରେ ଯାଇକିନା ଆମେ ଯଦି ବନାମା, ସେ ୱାର୍ଡ଼ ବି ୟୁଜ୍ କର୍ମା ନି, ଆମକେ ସାଙ୍ଗେ ସାଙ୍ଗେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେବା। କପିରାଇଟ୍ କ୍ଲେମ୍ ନି ହେଇଛେ, ଷ୍ଟ୍ରାଇକ୍ ଲଗେଇଦେବା। ବୋଇଲେ ଆମେ ଆର୍ 7 ଦିନ କି 8 ଦିନ କି 10 ଦିନ ତକ୍ ଆମେ ଆର୍ ଭିଡ଼ିଓଟା ନି ବନେଇ ପାରା। ବୁଝୁଛ? ଏଇଟା ହଉଛି ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍। ଭିଡ଼ିଓ ସର୍ଚ୍ଚ ମାର, ସର୍ଚ୍ଚ ମାର, ତାପରେ ଜାନିପାରବ। ଛୁଆ ଯଦି ନଙ୍ଗଲା ହେଇକିନା ଗାଧୁଥିବା ବେଲେ ବି ଆମେ ଏଇଟା ସେ ଭିଡ଼ିଓ ନେଇ ଯାଇପାରେ। ଆର୍ ହେ ଯେନ୍ ୱାର୍ଡ଼ଟା କହେଲ ନି କେଁ, ହେ ୱାର୍ଡ଼ ବି ମୁଇଁ ଯଦି କହିଦେମି କିନି ବୋଇଲେ ହେଥିରୁ ବି ମୋର୍ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବା, ହେଲା। ମୁଇଁ ମାନୁଛେଁ ସୋସିଆଲ୍ ମିଡ଼ିଆରେ ମୁଇଁ ପଇସା ନି କମାବାର୍, ବାକି ତମମାନଙ୍କର ଆଶୀର୍ବାଦ ଲାଗି ଏକା ମୁଇଁ ଉପରକେ ଉଠୁଛେଁ। ମତେ ପାଞ୍ଚ ଲୋକ୍ ଇହାଦେ ଚିହ୍ନୁଛନ୍, ବାହାରକେ ଗଲେ ମତେ ଲୋକ୍ ଜାନୁଛନ୍, ହେଲା। ମତେ ବାହାରକେ ଗଲେ ଲୋକ୍ ଜାନୁଛନ୍, ଦିଦି ତମେ ତ ସେ ଦିଦି ତ, ଦିଦି ତମେ ତ ରାନୁ ତ, ରାନୁ କି ଜିନ୍ଦି ଏନ୍ତା ବୋଲି ଚିହ୍ନୁଛନ୍। କାହାର ଲାଗି? ତମମାନଙ୍କର ଲାଗି, ଆପଣମାନଙ୍କର ଲାଗି, ହେଲା। ତ ହେଥିର ଲାଗି ମୁଇଁ ମୂର୍ଖଟା ଜାନିଛେଁ, ତମମାନେ ତ ପଣ୍ଡିତଟା, ମୁଇଁ ମୂର୍ଖଟା ଯେ, ବାକି ପଣ୍ଡିତମାନକେ ଏକା ଇ କଥାଟା କହୁଛେଁ, ହେନ୍ତା କଥା କେନେ ବି ନି କୁହାଯାଏ। ଆର୍ ତମେ ଯେନ୍ ଭାଇ ଫଟ୍ ସେ ରିଆକ୍ଟ ନି କଲ କେଁ, ଫଟ୍ ସେ ରିଆକ୍ଟ କଲ ଯେନ୍ ଆଗ ପଛ ଟିକେ ଦେଖିତି ତ, କାଁ ହଉଛେ ରେ ଏନ୍ତା ବୋଲି ତ, ଡନ୍ ନାଇଁ ହେଲେ ତ ବୋଇଲି ତ, ଚିକଲୁକେ ଡନ୍ ନାଇଁ ହେଲେ ତ ବୋଇଲି, DON ହେଟା ଡନ୍ ହେଲେ ଆଗ ପଛ ବିଚାର କରିକିନା ମତେ କହିଥିତ, ମତେ କିଛି ଖରାପ ନାଇଁ ଲାଗିଥିତା, ହେଲା। ଯେହେତୁ ତମର୍ ଭଉଣୀ ହିସାବେ ମୁଇଁ ବି ଭଉଣୀ ଗୁଟେ, ହେଲା। ଆର୍ ଯେନ୍ ଲେଡ଼ିଜ୍ ମାନେ ବି କହିଲନି କେଁ, ତମର୍ ରିଲେସନ୍, ତମର୍ ସାଙ୍ଗ ବି ଅଦର କାଷ୍ଟ ମାନେ ହେଇଥିସନ୍, ତ ସେ ସାଙ୍ଗ ହିସାବେ ମୁଇଁ ବି ଗୁଟେ, ହେଲା। ତ ତମେ କଥା ଟିକେ ବିଚାର କରିକିନା କହେବାର୍ ଥିଲା। ଆରୁ ମୁଇଁ ବି ଏତେ ରିଆକ୍ଟ ନି କରିଥିତି। ମୁଇଁ ଯଦି କହିଥିତି କିନି, ମୁଇଁ ହେନ୍ତା କା ନି କହିକିନା ବି 15 ଥର ଭୁଲ୍ ମାଗି ସାରିଛେଁ, ବୁଝିଲ କିନି? ଆର୍ ମୁଇଁ ରିଆକ୍ଟ କଲି ବୋଇଲେ ମୁଇଁ ନି କହିକିନା ଯେନ୍ କହେଲ ବୋଇଲେ ନି ସମସ୍ତେ, ହେଥିର ଲାଗି ରିଆକ୍ଟ କଲି। ମୋର୍ ମନ୍ ଭିତରେ ତ ସେ ମ୍ୟାଟର୍ରେ କିଛି ନାଇଁ ଏକା ନାଇନ। ମୋର୍ ଛୁଆକେ ତ ମୁଇଁ ସେ ଘରର୍ ପାଣି ଆନିକିନା ମୁଇଁ ଗୁଧେଇଛେଁ, ହେଲା, ମୋର୍ ଛୁଆର ମଙ୍ଗଳ ହେବା ବୋଲିକିନା। ଆର୍ ହେଟା ବି ନି କହେଲା ଜିନିଷ୍କେ କହେଲା ବୋଇଲା କିନି ହେଟା ମୁଇଁ ଓଭର୍ ରିଆକ୍ଟ କଲି ଆର୍ ବାରମ୍ବାର ସମସ୍ତଙ୍କେ ରିପ୍ଲାଏ ଦେବାକେ ଚେଷ୍ଟା କଲି। ନାହେଲେ ମୋର୍ କିଛି ଜରୁରତ୍ ହିଁ ନି ଥାଇ ରିପ୍ଲାଏ ଦେବାଟା, କି ମୋର୍ ଜରୁରତ୍ ହିଁ ନି ଥାଇ କିଛି କହେବାଟା। ହେ ଭିଡ଼ିଓକେ ତମେ ନେଇକିନା ଯେନେ ବି ଥୁଇ ଦେଇଥିତ ବୋଲେ ନି କେଁ, ଯଦି ସେ ଭଏସ୍ ଯଦି ଭଲ୍ସେ ଯଦି ତାର୍ ଯେ ଇନଭେଷ୍ଟିଗେସନ୍ ଚାଲିଥିଲେ ନି କେଁ, ହେ ୱାର୍ଡ଼ ନି ଏକା ଥାଇ। ହ୍ୟାଲୋ, ତ ସମସ୍ତଙ୍କେ ଏଗେନ୍ ଗୁଡ୍ ମର୍ଣ୍ଣିଂ। ତ ମୁଇଁ ଇହାଦେ ଗାଧେଇକିନା ଆସି ସାରିଛେଁ। ଆର୍ ଏଟା ଦେଖିପାରୁଥିବେ, ହଜବେଣ୍ଡ ମହାଶୟ ବାହାରି ଗଲେ।
ଭବାନୀପାଟଣା। ତ ଏଇଟା ଅପୁ ବି କରୁଛେ, କାଁ କରୁଛୁ ବେଟା? ଆଜି ବୋଲେନି ସେ ଅର୍ପଲ ଆଇଲା ଦିନୁ ନିକେ ତାକେ ଜବରଦସ୍ତି ଉଠାସି। 8 ବଜେ ମ୍ୟାଡ଼ାମ୍ ଉଠସନ୍, 8:30 ବଜେ ଉଠସନ୍, 9 ତ ନି ବଜାବାର ତାଲି ଯେ ଉଠସି। ଆରୁ ଯେ ପହଲା କାମ ଅଛି ତାର ଘର ପୁଛସି। ଆଜି ବି ବାଟର ଘର ପୁଛଲି, ଲିଭିଂ ରୁମ୍ ଅଧା ପୁଛଲି ଆର୍ ଗଲି ଆର୍ ଅର୍ପଲକେ ଉଠାଲି। ଉଠା ଲାଗେ ନିକେ ସେ ଆର୍ ଟିକେ ବେଲେ ଶୁଇସି ମମି ବୋଇଲେ, 8:15, 8:10 ହେଇଥିଲା ନା। ତାପରେ ତାକେ ସାଙ୍ଗେ ସାଙ୍ଗେ କିଚେନ୍ ଗୁଟେ ମୁଇଁ ପୁଛଲି ଆର୍ ସେ ରୁମ୍ ଦୁଇଟା ମୁଇଁ ଦେଲି। ଆର୍ ମୁଇଁ ତାକେ କହିଛେଁ, ତୁଇ ଯେତେ ଦିନ ଥିବୁ ଘର ପୁଛ୍, ଆର୍ ତୁଇ ପଲାଲେ ମୁଇଁ ନି ପଛେ ପୁଛେଁ। ଏଇଟା। ଆର୍ ଏଇଟା ଚକୁଲି, ଏଇଟା ମୁଇଁ ସବୁ ବିରି ଗୁରା ବାଟି, ସରି, ମୁଗ୍ ଆର୍ ଚାଉଲ୍ ବାଟି ଦେଇଥିଲି ବେଲେ ଏଇଟା ସେ କଲା ଆର୍ ତାର୍ ବାପାକେ ଖାଇବାକେ ଦେଲା ଆର୍ ମୁଇଁ ଗାଧେଇ ଗଲି। ପିଲେ ମାତ୍ର ଷ୍ଟାଣ୍ଡାର୍ଡ଼ 6 ପଢୁଛେ ମୋର୍ ଛୁଆ। ଷ୍ଟାଣ୍ଡାର୍ଡ଼ 6 ପଢ଼ିକିନା କେତେ କାମ୍। ଆଁ? ମୋର୍ ଲାଗି ପଟେ କରିଦେ। ଓହୋ, 7 ପଢୁଛି। ହଁ, ଷ୍ଟାଣ୍ଡାର୍ଡ଼ 7 ପଢୁଛି। ଯେ ଶୁନ୍ ତ, ମୋର୍ ଲାଗି ପଟେ ଦି ପଟ କରିଦେ ତ ବେଟା। ତୋର୍ ଲାଗି ବି କର ଆର୍ ମୋର୍ ଲାଗି କର। ହଉ ଗାଇସ୍, ଇହାଦେ ପୂଜା ଟିକେ କର୍ମା। 9 ବାଜିଗଲାନ ଇତାର ଭିତରେ। ହଁ, ଛାଡ଼ୁନ୍, ଯାହା ହେଲା ହେଲା। ଇତାର୍ ସାଙ୍ଗେ ବେଲେ ବହୁତେ ଏଇଟା ହେଲା। କାଲି ମୋର୍ ମାଇଣ୍ଡ ପୁରା ବହୁତେ ଡିଷ୍ଟର୍ବ ହେଇଯାଇଥିଲା। ତ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ ବେଲେ ଜଣେ ମତେ ଟିକିନିକିକିନା ଦେଖୁଛନ୍ ସବୁ ଜିନିଷ୍କେ, ତାର୍ ବାହାରେ ବି ସେ ଆର୍ ଜଣେ ବୋଲେ ତୋର୍ ବହୁତ ଗର୍ବ ହେଇଗଲାନ ବୋଲେ। ମୋର୍ କାଣା ଗର୍ବ ହେଇଛେ? ମୁଇଁ ବି ତ ଆପଣମାନଙ୍କର ଭଳିଆ ଶାଢ଼ୀ ପିନ୍ଧିଛେଁ, ମୁଇଁ ବି ଆପଣମାନଙ୍କର ଭଳିଆ ଚୁଡ଼ି ପିନ୍ଧିଛେଁ, ଆପଣମାନେ ସିନ୍ଦୁର ଲଗେଇଛେଁ, ଟିକଲି ଲଗେଇଛେଁ, ବିନ୍ଦି ଲଗେଇଛେଁ, ହସୁଛେଁ, ହି ହି ଫି ଫି ମି ମି କରୁଛେଁ ମୁଇଁ ବି ତ। ତ ହେଥିରେ ଗର୍ବ କାଣା ହେଲା? ଆପଣମାନେ କାଣା ଦେଖିନା ଯିଏ ବି କହିଛ ତମର୍ ବହୁତ ଗର୍ବ ହେଇଗଲାନ ବୋଲେ ନିକେଁ, ତମେ ନିଜେ ବହୁତ ବଡ଼ ଗର୍ବୀ ମଣିଷ। ତମର୍ ଫ୍ୟାମିଲିକେ ଟିକେ ପଚରେ ଦେଖବ ତ ଇ ମ୍ୟାଟର୍ ନେ, ନାହେଲେ ମୋର୍ ଭିଡ଼ିଓ ଟିକେ ନେବ, ତାଙ୍କୁ ଦେଖାବ, ଇ ଝିଅଟା କି ଇ ନାରୀଟା କି ଇ ମେହେଜିଟା କାଣା ଗର୍ବ କରୁଛେ ଯେ ଟିକେ ପଚରାବ, ତାପରେ ମତେ ଆସିକିନା କହେବ। ତ ହେଥିର୍ ଲାଗି ନିକେ ହେନ୍ତା କମେଣ୍ଟ ମାନେ କରବାର୍ ଆଗରୁ ପହେଲା ନିଜକେ ଆଇନାରେ ଦେଖବ। ଜଣେ ମତେ କହିଲେ ତ ଆଇନାରେ ଦେଖବ। ତ ଆଜିର୍ ଭିଡ଼ିଓ ଏତ୍କି ଏକା। ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।